ହାଏ ସାଙ୍ଗମାନେ, ନମସ୍କାର। ପ୍ରଜ୍ଞାନ ସୋମପୁର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Welcome back to my YouTube channel. ଆଜି ଆପଣମାନଙ୍କ ସହିତ, ଆପଣମାନେ ଜାଣିପାରୁଥିବେ, ମୁଁ ଆପଣମାନଙ୍କ ସହିତ ଆଜି ଅଣ୍ଡା ବିରିୟାନୀର ରେସିପି ସେୟାର କରିବି, ଯାହାକୁ ଆପଣ ଘରେ ଅତି କମ୍ ଟାଇମ୍ରେ, ଅତି କମ୍ ସାମଗ୍ରୀରେ, ପ୍ରେସର କୁକର୍ରେ ଆରାମସେ ବନେଇ ପାରିବେ ଆଉ ଏନ୍ଜୟ କରିପାରିବେ। କିଛି ହଲିଡ଼େ ହେଉ ବା ଯେବେ ବି ଆପଣଙ୍କର ଇଚ୍ଛା ହେବ, ଲଞ୍ଚରେ, ଡିନରରେ, ଯେତେବେଳେ ବି ଚାହିଁବେ ଆପଣ ବନେଇକି ଏନ୍ଜୟ କରିପାରିବେ। ବହୁତ ହି କମ୍ ଟାଇମ୍ ଲାଗେ ଏହା ବନେଇବା ପାଇଁ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଘରେ ବସିକି ରେଷ୍ଟୁରାଣ୍ଟ ଭଳିଆ ବିରିୟାନୀ ଘରେ ହିଁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଆପଣ ଗରମ ଗରମ ବିରିୟାନୀ ସର୍ଭ ହେଇଗଲା ଦହି ରାଇତା ସହିତ। ଆପଣମାନେ ଏହାକୁ ଦହି ରାଇତା ସହିତ ଏନ୍ଜୟ କରନ୍ତୁ। ନିହାତି ଭାବରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଥିପାଇଁ ମୁଁ ଏଠି ବାସୁମତୀ ଚାଉଳ ବା ବିରିୟାନୀ ଚାଉଳ ନେଇଛି 2 ଗ୍ଲାସ୍। ଏଇ ଗ୍ଲାସ୍ରେ ମେଜର୍ କରିକି ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ଆପଣମାନେ ଗୋଟେ ମେଜରମେଣ୍ଟ ରଖିବେ, ସେଇଥିରେ ହିଁ ମେଜର୍ କରିକି ଚାଉଳ ଆଉ ପାଣିର ମେଜର୍ କରିବେ ସେଇଥିରେ। ଏଥିରେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ଏହି ଚାଉଳକୁ ମୁଁ ଏବେ ଭଲ ଭାବରେ ଧୋଇକି ଏହାକୁ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବି। ଅଧଘଣ୍ଟାରୁ ବେଶୀ ଟାଇମ୍ ଆପଣମାନେ ଏହାକୁ ବତୁରେଇବେନି, ନହେଲେ ଚାଉଳ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଅଧଘଣ୍ଟା ହିଁ ଏହାକୁ ପାଣିରେ ବତୁରେଇ ଦେବେ। ଅଧଘଣ୍ଟା ହେଲେ ଏଥିରୁ ପାଣି ବାହାର କର। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇକି ସେଥିରେ କିଛି ତେଲ ଦେଇଛି। 4ରୁ 5 ଚାମଚ ରିଫାଇନ୍ ତେଲ ଦେଇକି ଗ୍ୟାସ୍ରେ ବସାଇଛି। ତେଲ ଗରମ ହେଇଗଲେ ଆମେ ଏଥିରେ ମୁଁ ଦୁଇଟି ପିଆଜକୁ ଲମ୍ବା ଲମ୍ବା କାଟି କରିକି ନେଇଛି। ବଡ଼ ବଡ଼ ପିଆଜ ଦୁଇଟା ନେଇଥିଲି। ଛୋଟ ପିଆଜ ହେଲେ ଆପଣ ତିନିଟା ପିଆଜ ନେବେ। ଏହାକୁ ଆମେ ଏବେ ଦେଇଦେବା ତେଲରେ। ତେଲ ବହୁତ ଗରମ ହେଲା ପରେ ଦେବେ। ଆଉ ଏହାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ। ଆମେ ଏହାକୁ ବ୍ରାଉନ୍ ଓନିଅନ୍ ବନେଇବା ବିରିୟାନୀରେ ଦେବା ପାଇଁ। ଏହାକୁ ହାଇ ଫ୍ଲେମ୍ରେ ଆମେ ଭାଜିବା। ପିଆଜ ଟିକେ ଭାଜିବା ପାଇଁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ଏବେ ଆମର 5ରୁ 7 ମିନିଟ୍ ପରେ ପିଆଜ ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ହିଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବେ। ପ୍ଲେଟ୍କୁ ଆମେ ଏବେ ବାହାର କରିନେବା ସବୁଯାକ ପିଆଜ ଆଉ ସେଇ ତେଲରେ ହିଁ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 7ଟା ଅଣ୍ଡା ନେଇଛି ସିଝେଇକି। ଆପଣମାନେ ଅଣ୍ଡାକୁ ସିଝେଇକି ନେଇଯିବେ, ତା'ର ଚୋପା ଭଲ ଭାବରେ ବାହାର କରିନେବେ। ଅଣ୍ଡାରେ ଏହିଭଳି ଭାବରେ କଟ୍ ଟିକେ ଲଗାଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟ୍ ଲଗାଉଛି, ତା ଫଳରେ କି ଅଣ୍ଡା ଭିତରକୁ ମସଲା ଗୁଡ଼ାକ ଯାଇପାରିବ ଆଉ ଅଣ୍ଡାଟା ଭାଜିଲା ବେଳେ ଫାଟିବନି ଆଉ ବହୁତ ଭଲ ଭାବରେ ଭାଜି ହେଇଯିବ। ଏଇଭଳି ଭାବରେ ମୁଁ ସବୁ ଅଣ୍ଡାରେ କଟ୍ ଲଗାଇଦେବି। ଆପଣମାନେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ସବୁ ଅଣ୍ଡାରେ କଟ୍ ଲଗାଇଦେବେ। ତେଲ ଗରମ ହେଲା ପରେ ଆମେ ସେଥିରେ ନେଇଥିବା ଅଣ୍ଡା ଗୁଡ଼ିକୁ ଦେଇଦେବା ଫ୍ରାଏ ହେବା ପାଇଁ। ତେଲ ଟିକେ ଭଲ ଭାବରେ, ବହୁତ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଣ୍ଡାକୁ ଦେବେ। ତାପରେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି ଅଣ୍ଡାର ବହୁତ ହି ଭଲ କଲର୍ ଆସିବ, ବହୁତ ସୁନ୍ଦର ଦେଖାଯିବ। ତେଲରେ ଭାଜିଲା ବେଳେ ଅଣ୍ଡାକୁ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଭାଜି ନେବା। ସବୁ ସାଇଡ଼ରୁ ଭଲ ଭାବରେ ଅଣ୍ଡାକୁ ଭାଜି ନେବେ। 3ରୁ 4 ମିନିଟ୍ ଭାଜିଲା ପରେ ଅଣ୍ଡା ଗୁଡ଼ିକ ଆମର ବହୁତ ସୁନ୍ଦର କଲର୍ ହେଇକି ଭାଜି ହେଇଯାଇଛି। ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ବିରିୟାନୀ ବନେଇବାର ନେକ୍ସଟ ପ୍ରୋସେସ୍କୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଗୋଟା ମସଲାରେ ମୁଁ ଏଠି 2ଟା ତେଜପତ୍ର ନେଇଛି, 3ଟା ଗୁଜୁରାତି ନେଇଛି, ଗୋଟେ ଷ୍ଟାର ଫୁଲ ନେଇଛି, 3ଟା ଲବଙ୍ଗ ନେଇଛି, ଟିକେ ଜାବିତ୍ରୀ ନେଇଛି। ଏହାକୁ ଆମେ ତେଲରେ ଦେଇଦେବା ଗୋଟା ମସଲାକୁ ଆଉ ତେଲରେ 30 ସେକେଣ୍ଡ ପାଇଁ ଭାଜି ନେବା, ଯାହାଦ୍ୱାରା କି ଗୋଟା ମସଲାର ଫ୍ଲେଭର୍ ତେଲରେ ଆସିଯିବ। ବେଶୀ ସମୟ ଭାଜିବେନି, ନହେଲେ ପୋଡ଼ିଯିବ। ତାପରେ ଆମେ ଏଥିରେ ମୁଁ ଏଠି 2ଟା ପିଆଜକୁ ନେଇଛି, ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ଏହାକୁ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଜିରାକୁ ଟିକେ ଭୁଲି ଯାଇଥିଲି ଦେବା ପାଇଁ, ତ ମୁଁ ଏଠି ସାହି ଜିରା ନେଇଛି 1 ଚାମଚ। ଆପଣମାନେ ଗୋଟା ମସଲା ଦେଲା ପରେ ହିଁ ସାହି ଜିରାକୁ ଦେଇଦେବେ, ସେଇ ଟାଇମ୍ରେ ହିଁ ଗୋଟା ମସଲା ସହିତ। ମୁଁ ଏଠି ଭୁଲି ଯାଇଥିଲି ଯେହେତୁ ପଛରେ ଦେଲି। ପିଆଜ ଆମର ଭାଜି ହୋଇଗଲାଣି। ଆମେ ଏଥିରେ ଏବେ ଅଦା ରସୁଣ ପେଷ୍ଟ ଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ଏହାକୁ ଭଲ ଭାବରେ ଆମେ ପିଆଜ ସହିତ ମିଶାଇ ନେବା। ଭଲ ଭାବରେ ଏହାକୁ ଭାଜି ନେବା 1ରୁ 2 ମିନିଟ୍, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଭଲ ଭାବରେ ଏହାକୁ ଭାଜି ନେବେ। ତାପରେ ମୁଁ ଏଠି 1 ଚାମଚ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଗୋଟେ ବହୁତ ଭଲ କଲର୍ ଆସିବ। ଏଥିରେ ରାଗ ଲାଗେନି। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ଆମ ଘରେ କେହି ବି ରାଗ ଖାଇବାକୁ ପ୍ରିଫର୍ କରନ୍ତିନି, ସେଥିପାଇଁ ମୁଁ ଏଠି ଖାଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ 1 ଚାମଚ ଦେଲି। ଏହାକୁ ଭଲ ଭାବରେ ମିଶାଇ ନେବେ। ଏଥିରେ ଏବେ ମୁଁ 2ଟି ଟମାଟୋ, ବଡ଼ ଟମାଟୋକୁ କାଟିକି ରଖିଥିଲି ଲମ୍ବା ଲମ୍ବା, 2ଟା ଟମାଟୋ ଦେଇଦେବେ। 2ଟା ହିଁ ଟମାଟୋ ଦେବେ, ଟିକେ ବେଶୀ ଟମାଟୋ ଦେଲେ ଟେଷ୍ଟ ବହୁତ ଭଲ ଆସିବ। ଯେହେତୁ ଆମେ ଏଥିରେ କିଛି ତରକାରୀ ବନଉନେ, ତ ଆପଣମାନେ ଖାଲି ବିରିୟାନୀକୁ ହିଁ ଖାଇପାରିବେ ଦହି ରାଇତା ସହିତ, ବହୁତ ହି ଭଲ ଲାଗିବ। ଟମାଟୋର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ, ମାନେ 2ଟା ହିଁ ରଖିବେ ଟମାଟୋର କ୍ୱାଣ୍ଟିଟି। ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ଆମେ ଏବେ 2 ଚାମଚ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଛୋଟ ଚାମଚରେ ମୁଁ ଏଠି 2 ଚାମଚ ଲୁଣ ଦେଇଦେଉଛି ଟମାଟୋ ସଫ୍ଟ ହେବା ପାଇଁ। ଲୁଣ ଦେଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ, ମସଲା ସହିତ ବହୁତ ଭଲ ଭାବରେ ମିଶିଯିବ। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ଆମେ ଆଡ଼୍ କରିବା ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ମିଟ୍ ମସଲା 1 ଚାମଚ। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ବିରିୟାନୀ ମସଲା 2 ଚାମଚ। ଗୁଣ୍ଡ ମସଲା ଆଡ଼୍ କଲା ପରେ ସାଙ୍ଗମାନେ, ଆମେ ଏଠି 2ରୁ 3 ଚାମଚ ପାଣି ଆଡ଼୍ କରିବା, ନହେଲେ ମସଲା ତଳ ଆଡ଼ୁ ଲାଗିଯିବ। ଟିକେ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ ବିରିୟାନୀ ମସଲା ଆଡ଼୍ କରୁଛି। ମୁଁ ଗୋଟେ 2 ଚାମଚ, ବଡ଼ 2 ବଡ଼ ଚାମଚ ବିରିୟାନୀ ମସଲା ଏଠି ଆଡ଼୍ କଲି। ବିରିୟାନୀ ମସଲାର କ୍ୱାଣ୍ଟିଟି ଟିକେ ବେଶୀ ଆଡ଼୍ ରଖିବେ। ତ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଏଥିରେ ଆମେ ଟିକେ ପୁଦିନା ପତ୍ର ଆଉ ଟିକେ ଧନିଆ ପତ୍ର ଆଡ଼୍ କରିବା, ଯାହାଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ବିରିୟାନୀ ଖାଇଲେ ହିଁ ଜାଣିପାରିବେ। ନିହାତି ଭାବରେ ଘରେ ଆପଣ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋର ନିହାତି ଭାବରେ ଦରକାର। ଦେଖନ୍ତୁ, ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ମସଲାରେ ଭଲ ଭାବରେ ମିଶାଇ ଦିଅନ୍ତୁ। ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏହାକୁ ଭଲ ଭାବରେ, ଟମାଟୋ ମଧ୍ୟ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଦହି ଆଡ଼୍ କରିବା। ମୁଁ ଏଠି 4 ଚାମଚ ଦହି ଆଡ଼୍ କରିବି। ଦହିକୁ ଆପଣ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ତାପରେ ଆଡ଼୍ କରିବେ। ଆଉ ଗୋଟେ କଥା, ଦହି ଆଡ଼୍ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ ହିଁ କରିଦିଅନ୍ତୁ। ଟିକେ ଥଣ୍ଡା ହେଲା ପରେ ଦହି ଆଡ଼୍ କରିବେ, ନହେଲେ ଦହି ଫାଟିବାର ବହୁତ ପସିବିଲିଟି ଥାଏ। ବହୁତ ଗରମ ଥିଲାବେଳେ ଦହି ବିଲକୁଲ ବି ଆଡ଼୍ କରିବେନି ଆଉ ଦହିକୁ ବହୁତ ଭଲ ଭାବରେ ଫେଣ୍ଟିକି ହିଁ ଆଡ଼୍ କରିବେ, ତାହେଲେ ଦହି ବିଲକୁଲ ବି ଫାଟିବନି ଆଉ ବହୁତ ଭଲ ବନିବ ଆପଣଙ୍କର ବିରିୟାନୀ। ଦେଖନ୍ତୁ, ଦହିକି ଭଲ ଭାବରେ ମସଲା ସହିତ ମିଶାଇ ନିଅନ୍ତୁ। ତାପରେ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାରୁ ତେଲ ବାହାରିଗଲାଣି ଉପରକୁ, ତେଲ ଅଲଗା ହେଇଗଲାଣି ଉପରେ। ଦେଖନ୍ତୁ, ଉପରେ ସାଇଡ଼୍ ସାଇଡ଼୍ରେ ତେଲ ପୁରା ଅଲଗା ହେଇଗଲାଣି। ଏବେ ଆମେ ନେଇଥିବା ଚାଉଳକୁ ଦେଇଦେବା ଉପରେ। ଚାଉଳକୁ ମୁଁ ଯେଉଁ ଧୋଇକି ବତୁରେଇକି ରଖିଥିଲି, ଅଧଘଣ୍ଟା ପରେ ମୁଁ ସେଥିରୁ ପାଣିକୁ ବାହାର କରିନେଇଥିଲି। ବେଶୀ ବତୁରିଲେ ଚାଉଳଟା ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ, ତ ଆପଣ ଅଧଘଣ୍ଟା ହିଁ ବତୁରେଇବେ ଆଉ ଚାଉଳକୁ ଉପରେ ଭଲ ଭାବରେ ଲେୟାର୍ କରିକି ଦେଇଦେବେ ମସଲା ଉପରେ। ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ ଦେଉଛି, ଆପଣ ଦେଖନ୍ତୁ। ଏହି ପ୍ରୋସେସ୍କୁ ଫଲୋ କରିକି ଆପଣ ନିହାତି ଘରେ ବିରିୟାନୀ ବନାନ୍ତୁ ଆଉ ଦେଖିବେ, ଆପଣମାନଙ୍କର ନିଜ ଲୋକ, ପ୍ରିୟ ଲୋକ ସମସ୍ତଙ୍କୁ ବିରିୟାନୀ ବହୁତ ଭଲ ଲାଗିବ। ତାପରେ ଆମେ ନେଇଥିବା ବ୍ରାଉନ୍ ଅନିଅନ୍ ଯେଉଁ ବନେଇଥିଲେ, ସେଇଟା ଦେଇଦେବା ତା ଉପରେ। ବ୍ରାଉନ୍ ଅନିଅନ୍ ଦେଲା ପରେ ଆମେ ନେଇଥିବା ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ପୁଦିନା ପତ୍ର, ଧନିଆ ପତ୍ର ବିରିୟାନୀରେ ସାଙ୍ଗମାନେ ମଷ୍ଟ, ନହେଲେ ବିରିୟାନୀର ଟେଷ୍ଟ ବିଲକୁଲ ଆସିବନି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ନେବେ, ଆଉ ଟିକେ ଅଧିକ ଲଙ୍କା ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେଲି। ଧନିଆ ପତ୍ର, ପୁଦିନା ପତ୍ରକୁ ବିଲକୁଲ ବି ସ୍କିପ୍ କରିବେନି। ବିରିୟାନୀରେ ପୁଦିନା ପତ୍ର, ଧନିଆ ପତ୍ର ନ ରହିଲେ ତା'ର ଟେଷ୍ଟ ବିଲକୁଲ ବି ଆସିବନି। ଏଠି ମୁଁ ଗୋଟେ ଚାମଚ ନେଇଛି କେୱଡ଼ା ୱାଟର୍। କେୱଡ଼ା ୱାଟର୍ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ, ନହେଲେ ୟା ବଦଳରେ ଆପଣ ରୋଜ୍ ୱାଟର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ନେଇଥିବା ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଦେଇଦେବି ଉପରେ। ଅଣ୍ଡାକୁ ସବୁବେଳେ ଉପରେ ହିଁ ଦେବେ ସାଙ୍ଗମାନେ, ନହେଲେ ଅଣ୍ଡା ଭାଙ୍ଗିଯିବାର ସମ୍ଭାବନା ଥାଏ ଭିତରେ। ଅଣ୍ଡାକୁ ସବୁବେଳେ ଏଇଭଳି ଭାବରେ ଉପରେ ହିଁ ଦେବେ। ତାପରେ ମୁଁ ଏଇଠି ଉପରେ ଟିକେ ଲୁଣ ଦେଇଦେବି, ଚାଉଳ ହିସାବରେ, ଚାଉଳରେ ଯେତିକି ଲୁଣ ଦରକାର। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେହେତୁ ମୁଁ ଏଇଠି ନେଇଥିଲି 2 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଇଠି 2 ଗ୍ଲାସ୍ ପାଣି ଆଉ ହାଫ୍ ଗ୍ଲାସ୍ ପାଣି, ମାନେ 2.5 ଗ୍ଲାସ୍ ପାଣି ୟୁଜ୍ କରିବି। ଚାଉଳକୁ ଆମେ ବତୁରେଇକି ରଖିଥିଲେ ଅଧଘଣ୍ଟା ପାଇଁ, ସେଥିପାଇଁ ମୋର ଏତିକି ପାଣିରେ ହିଁ ବିରିୟାନୀ ହେଇଯିବ। ଯଦି ଆପଣ ଚାଉଳକୁ ଇନଷ୍ଟାଣ୍ଟ୍ ୟୁଜ୍ କରିବେ, ବିଲକୁଲ ବତୁରେଇ ନଥିବେ ଆଗରୁ, ତାହେଲେ ଆପଣ 2 ଗ୍ଲାସ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି ନେବେ। ଆପଣମାନେ ଦେଖନ୍ତୁ, ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବରେ ଟିକେ ହାଲକା ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା କି ପାଣିଟା ତଳ ପର୍ଯ୍ୟନ୍ତ ଯିବ ଆଉ ବିରିୟାନୀ ଆମର ତଳ ଆଡ଼ୁ ଲାଗିବନି, ପାଣିଟା ଆସ୍ତେ ଆସ୍ତେ ତଳକୁ ପଳାଇବ। ଏଠି ଆଉ ଟିକେ ଲୁଣ ମୁଁ ଆଡ଼୍ କରିଛି ଉପରେ। ଆମର ବିରିୟାନୀ ଏବେ ବସିବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ଲିଡ଼୍କୁ ବନ୍ଦ କରିଦେବା। ବହୁତ ହି କମ୍ ଟାଇମ୍ରେ ବିରିୟାନୀ, ଅଣ୍ଡା ବିରିୟାନୀ ଆପଣଙ୍କର ବନିଯିବ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିଦେବେ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ୱେଟ୍ କରିବେ। ଗୋଟେ ହୁଇସିଲ୍ରେ ହିଁ ଆପଣଙ୍କର ବିରିୟାନୀ ରେଡ଼ି ହେଇଯିବ। ଗୋଟେ ହୁଇସିଲ୍ ଆସିଲା ପରେ ଆପଣମାନେ 2 ମିନିଟ୍ ତାପରେ ଲୋ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ହୁଇସିଲ୍ ଆସିଲେ ତୁରନ୍ତ ହିଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ 2 ମିନିଟ୍ କୁକ୍ କରିବେ। ଆଉ ଆପଣଙ୍କର ବିରିୟାନୀ ଦେଖନ୍ତୁ ରେଡ଼ି ହେଇଗଲା। ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ରହୁଛି।